କୌଣସି ଜନ୍ତୁ ହାବୁଡ଼ରେ ପଡ଼ି ମରିବା ଅପେକ୍ଷା ଏମାନଙ୍କ ସାହାଯ୍ୟ ନେବା ଭଲ। ହଁ। ତମେ ଏଠି କ'ଣ କରୁଛ?
ତମେ ଆଗେ କୁହ, ତମେ ଏଠି କ'ଣ କରିବାକୁ ଯାଉଥିଲ?
କ'ଣ କରିବାକୁ ଯାଉଥିଲ ମାନେ?
ମାନେ ତମେ ସେମାନଙ୍କ ପାଖକୁ କ'ଣ ପାଇଁ ଯାଉଥିଲ?
ଦେଖ, ତମର ସେସବୁ ଜାଣିବା କିଛି ଦରକାର ନାହିଁ।
ସ୍ତୁତି, ଚୁପଚାପ ମୋ କଥାର ଜବାବ ଦିଅ।
କି ଜବାବ ଦେବି? ମୋ ପଛରେ କିଏ ଗୋଟେ ଆସୁଥିବାର ଶୁଣିଲି, ମୋତେ ଲାଗିଲା କୌଣସି ଜଙ୍ଗଲୀ ଜନ୍ତୁ ହେଇଥିବେ, ସେଇଥିପାଇଁ ସେମାନଙ୍କ ପାଖକୁ ଯାଉଥିଲି। ଆଉ କିଛି ପଚାରିବାର ଅଛି?
ନା, ଆଉ କିଛି ବି ପଚାରିବାର ନାହିଁ, ବରଂ ବୁଝେଇବାର ଅଛି।
ଦରକାର ନାହିଁ।
ଦରକାର ଅଛି। ତମ ପଛରେ କୌଣସି ଜଙ୍ଗଲୀ ଜନ୍ତୁ ଆସୁନଥିଲେ, ତମ ପଛରେ ମୁଁ ଆସୁଥିଲି।
ଆଚ୍ଛା, ତମେ ତାହେଲେ ଫଲୋ କରୁଥିଲ? ତମେ ବି କୋଉ ଜଙ୍ଗଲୀ ଜନ୍ତୁଠୁ କମ୍ କି? ତମର ମୋ ପଛରେ ଆସିବା କ'ଣ ଦରକାର ଥିଲା? ଦେଖ, ତମେ ତମ ବାଟ ଯାଅ, ମତେ ମୋ ବାଟ ଯିବାକୁ ଦିଅ।
ନା, ମୁଁ ସେଠିକି ଯିବାକୁ ଦେବିନି।
କ'ଣ ପାଇଁ ଯିବିନି? ତମ କଥାରେ?
ହଁ, ମୋ କଥାରେ। ଏତେ ରାତିରେ ସେଠି ଯେଉଁ ଲୋକମାନେ ଅଛନ୍ତି ସେମାନେ ବୋଧେ ଆଣ୍ଟି ସୋସିଆଲ ହେଇଥିବେ, ତେଣୁ ମୁଁ ତମକୁ ସେଠିକି ଯିବାକୁ ଦେବିନି। ନା।
ଆଚ୍ଛା, ତମେ ତାହେଲେ ଯାହା ଭାବୁଛ ସେଇଟା ଠିକ୍ ନାଇଁ? ଏତେ ରାତିରେ ଏ ଜଙ୍ଗଲରେ ଆମେ ବି ତ ଏକୁଟିଆ ଅଛୁ, ଆମେ ବି ତାହେଲେ ଆଣ୍ଟି ସୋସିଆଲ ଲୋକ।
ଆରେ, ଆମେ କ'ଣ ଜଙ୍ଗଲକୁ ଜାଣି ଶୁଣିକି ଆସିଥିଲେ? ସିଚୁଏସନ୍ ବାଧ୍ୟ କଲା।
ସେମାନେ ହୁଏତ କିଛି ସିଚୁଏସନରେ ପଡ଼ି ଏଇଠିକି ଆସିଥିବେ।
ଦେଖ ସ୍ତୁତି, ବୁଝିବାକୁ ଚେଷ୍ଟା କର, ଅଯଥାରେ ଜିଦ୍ କରନି। ତମେ ସେମାନଙ୍କ ପାଖକୁ ଯିବନି।
ଅଲବତ ଯିବି। ଆଉ ମୁଁ ଏତିକି ଜାଣିଛି ସେମାନେ ତମଠୁ ବହୁତ ଭଲ ହେଇଥିବେ। ଛାଡ଼ ମତେ।
ନା, ତମେ ସେଠିକି ଯିବନି।
ମୁଁ ଯିବି, ଛାଡ଼।
ସ୍ତୁତି, ସ୍ତୁତି, ମୋ କଥା ଟିକେ ଶୁଣ। ସ୍ତୁତି, ରହିଯାଅ, ଯାଅନି ସିଆଡ଼େ। ସ୍ତୁତି।
ମୁଁ ତୋ ପାଇଁ ଦୀପ ଲଗେଇ ଦଉ, ହେଲା? ତୋ ମନ ଖୁସି ହଉ, ତୁ ମୋ ମନ ଖୁସି କରୁ, ଟିକୁ ଘରକୁ ନେଇ ଆସୁ। ଏତେ ରାତିରେ ମୁଁ ଘରୁ ବାହାରକୁ ନ ଯାଇପାରୁ, ମତେ ବହୁତ ଡର ଲାଗୁ। ଟି ତୋ ପାଇଁ ଏମିତି ଦୀପ ଲଗେଇଦିଏ ନା। ଅମ୍ବିକା, ମା ଅମ୍ବିକା, ଘନ ଅନ୍ଧାରେ ତୁ ଆଲୋକର ଶିଖା। ତାପରେ ମନେ ନ ପଡୁ, ଟିକୁ ଘରକୁ ନେଇ ଆ, ପ୍ଲିଜ। ଅମ୍ବିକା, ମା ଅମ୍ବିକା, ଅମ୍ବିକା, ମା ଅମ୍ବିକା, ଘନ ଅନ୍ଧାରେ ତୁ ଆଲୋକର ଶିଖା। ତାପରେ ଅମ୍ବିକା, ମା ଅମ୍ବିକା।
ତମେ ଏଠି କ'ଣ କରୁଛ? ତମେ ଏଠିକି ଆସିବା କ'ଣ ଦରକାର ଥିଲା?
ମୁଁ ଦେଖିଲି ତମମାନଙ୍କ ଭିତରେ ଆର୍ଗୁମେଣ୍ଟ ଆରମ୍ଭ ହେଇଯାଇଛି, ସେଇଥିପାଇଁ ଆସିଲି। ତା ଛଡ଼ା ମୋତେ ଏମିତି ଗଣ୍ଡଗୋଳ, ଅଶାନ୍ତି ଏସବୁ ପସନ୍ଦ ନୁହଁ।
ଗୋଟେ କାମ କର ଝିଅ, ପୂଜାରେ ଭାଗ ନିଅ, ପୂଜା ସରିଲେ ଯିବ।
ନିଶ୍ଚୟ, ଯଦି ଆପଣମାନଙ୍କର କିଛି ଆପତ୍ତି ନଥାଏ, ମୁଁ ବରଂ ଏ ପୂଜାରେ ଭାଗ ନେଇପାରିଲେ ଖୁସି ହେବି।
ତମେ ପୂଜାରେ ଭାଗ ନେଲେ ଆମେ ବି ଖୁସି ହବୁ।
ତମର କମନ ସେନ୍ସ ବୋଲି କିଛି ଅଛି ନା ନାହିଁ? ଏମିତି ଦାୟିତ୍ୱହୀନ ଛୋଟ ପିଲା ଭଳି କେମିତି ହଉଛ? ଯାଅ, ଚୁପଚାପ ଯାଇ ଗାଡ଼ିରେ ବସ। ଏ ସିଚୁଏସନକୁ କେମିତି ହ୍ୟାଣ୍ଡେଲ କରିବା କଥା ସେ କଥା ମୁଁ ଜାଣିଛି।
ହଁ, ମୁଁ ଦେଖୁଛି ତମେ ଏ ସିଚୁଏସନକୁ କେମିତି ହ୍ୟାଣ୍ଡେଲ କରୁଛ। ଆରେ, ସେମାନେ ଯଦି ପୂଜାରେ ଭାଗ ନେବା ପାଇଁ ଆମକୁ ଡାକୁଛନ୍ତି, ତାହେଲେ ଆମେ ଭାଗ ନେବାରେ ଅସୁବିଧା କ'ଣ ଅଛି? ଆରେ, ପୂଜା ସରିଲେ ସେମାନେ ବି ଯିବେ ଆଉ ଆମେ ବି ଆମ ରାସ୍ତାରେ ଯିବା।
ତମକୁ କହିଲା ଯାଇ ଗାଡ଼ିରେ ବସ, ଯାଅ। ଚାହିଁଛ କ'ଣ? ଯା ପରା କହିଲି। ଦେଖ, ତମମାନଙ୍କୁ ମୁଁ ଶେଷ ଥର ପାଇଁ କହୁଛି, ଏ ପୂଜା ଫୂଜା ବନ୍ଦ କର ଆଉ ସାଇଡ୍ ହୁଅ, ମୁଁ ଗାଡ଼ି ନେଇକି ଯିବି। ଚାଲ, କହିଲି ନା ଚାଲ।
କ'ଣ ହେଲା ମା? ତୋ ମୁହଁ କ'ଣ ଶୁଖି ଯାଇଛି? ତୁ କାନ୍ଦୁଛୁ କାହିଁକି?
ଜେଜେ ସାଙ୍ଗ, ଟି ଆଉ ହଳଦୀ ସାଙ୍ଗ ଏଯାଏ ଘରକୁ ନ ଆସୁ, ମତେ ବହୁତ ଡର ଲାଗୁ। ମୁଁ ସେଇ କଥା ଠାକୁର ସାଙ୍ଗକୁ କହୁଥିଲି ଆଉ ତା ପାଇଁ ଦୀପ ବି ଲଗଉଥିଲି, କିନ୍ତୁ ମୁଁ ନ ଜାଣୁ ଦୀପ କେମିତି ଲିଭି ଯାଉ। ମତେ ନା ବହୁତ ଡର ମାଡୁ, ଟିର କିଛି ନ ହଉ ନା?
ନାଇଁ ଲୋ ମା, ସେମିତି କାହିଁ ଭାବୁଛୁ?
ତାହେଲେ ତୁ କହ, ଦୀପ କାହିଁ ଲିଭି ଯାଉ?
ପବନରେ ଲିଭି ଯାଇଥିବ। ହଉ ରହ। ଯା ମା, ଏଥର ଦୀପ ଲଗା। ଯାଉନୁ ମା, ଯା। ତୁ ଜମା ଚିନ୍ତା କରନି। ସ୍ତୁତି ଏ ଘରଟାକୁ ସମ୍ଭାଳିଛି, ଏ ଘରର ସବୁ ଲୋକଙ୍କର ସୁଖ ଦୁଃଖ ବୁଝୁଛି, ଆଉ ସିଏ ତା କଥା ବୁଝିପାରିବ ନାହିଁ? ତା ଛଡ଼ା ତା ସାଙ୍ଗରେ ପରା ଦୁର୍ଜୟ ଅଛି, ତାର କିଛି ଅସୁବିଧା ହବନି।
ଦୁର୍ଗା ଏବେ ମୋ ସାମ୍ନାରେ ଅଛି। ଟିକେ ଆଗରୁ ତ ଠାକୁର ଘରର ଦୀପ ଲିଭି ଯାଇଥିଲା। ଏବେ ମୁଁ ଏ ଦୁର୍ଗା ଜୀବନର ଦୀପ ଲିଭେଇ ଦେବି। ମୁଁ କିଛି ଭୁଲିନି ଦୁର୍ଗା। ଅତୀତରେ ତୁ ମୋ ସାଙ୍ଗରେ ଯାହା ବି କିଛି କରିଛୁ, ମୁଁ କିଛି ବି ଭୁଲିନି। ତୋରି ପାଇଁ ମୁଁ ମୋ ଜୀବନରେ ସବୁ କିଛି ହରେଇଛି, ଏମିତିକି ମୋ ଜୀବନ ବି ହରେଇଛି। ଏଥର ତୋ ପାଳି। ଏବେ ଆଉ ମୁଁ ହରେଇବିନି, ହରେଇବୁ ତୁ, ସବୁ କିଛି ହରେଇବୁ ତୁ। ସେ ନୂଆ ଅଧ୍ୟାୟର ଆରମ୍ଭ ଆଉ ଶେଷ ହବ ଆଜି।
ହଲୋ ମା, ରାତି ଅନେକ ହେଲାଣି, ଶୋଇବୁ ଯା।
ନାଇଁ ଜେଜେ ସାଙ୍ଗ, ଟି ଆଉ ହଳଦୀ ସାଙ୍ଗ ନ ଆସିବା ଯାଏ ମତେ ନିଦ ନ ହଉ। ମୁଁ ଏଇଠି ରହୁ, ତାକୁ ୱେଟ୍ କରୁ।
ପ୍ରସ୍ତୁତ ହେଇଯା ଦୁର୍ଗା, ଏତେ ଦିନର ଅପେକ୍ଷା ମୋର ଶେଷ ହେଇଛି। ଆଜି ରାତି ହବ ତୋ ଜୀବନର ଶେଷ ରାତି।
Welcome madam, welcome.
ଏତେ ରାତିରେ ପୁଣି ତମ ଭଳି କିଏ ଗୋଟେ, ଆମେ ତ ସହଜରେ ବିଶ୍ୱାସ କରିପାରୁନୁ।
ଆରେ, ଆମେ ତ ଆଉ ସ୍ୱପ୍ନ ଦେଖୁନୁ ତ?
ହଁ, ଏଇଟା ସ୍ୱପ୍ନ ଦେଖିବା ବେଳ। ସେଇଥିପାଇଁ ସତ ମଣିଷ ବି ତମକୁ ସ୍ୱପ୍ନ ଦେଖିଲା ଭଳି ଲାଗୁଛନ୍ତି। ଯାଅ ଯାଅ ଯାଅ, ତମକୁ ବୋଧେ ନିଦ ଲାଗିଲାଣି, ଶୋଇପଡ଼ିବ। ଯାଅ, ବହୁତ ମିଠା ମିଠା ସ୍ୱପ୍ନ ଦେଖିବ।
ତୁ କିଏ?
ମୁଁ ବି ତମରି ମାନଙ୍କ ଭାଷାରେ ସ୍ୱପ୍ନ, ଯେମିତିକି ଇଏ।
ଆଚ୍ଛା, ବୁଝିଲି, ତୁ ତାହେଲେ ୟା ପଛରେ ପଡ଼ିଛୁ ନା? ଆଚ୍ଛା, ଇଏ ତମକୁ ହଇରାଣ କରୁଛି ନା?
ଆରେ, ସିଏ ତ ସମସ୍ତଙ୍କୁ ହଇରାଣ କରନ୍ତି, ତାଙ୍କୁ ପୁଣି କିଏ ହଇରାଣ କରିବ?
ଆଚ୍ଛା, ତମେ ଦି ଜଣ ଏତେ ରାତିରେ ଏ ଜଙ୍ଗଲରେ କ'ଣ କରୁଛ? କ'ଣ ପାଇଁ ଆସିଛ ଏଠିକି?
ୟାଙ୍କରି ପାଇଁ ମୁଁ ପ୍ରଥମରୁ ମନା କରୁଛି, ମୋ କଥା ନ ଶୁଣି ଗାଡ଼ି ଚଲେଇ ଜଙ୍ଗଲ ଭିତରକୁ ପଳେଇ ଆସିଲେ। ତାପରେ ଆମ ଗାଡ଼ିର ଚକଟା ଖାଲରେ ପଡ଼ିଗଲା। ତା ପରଠୁ ଆମେ ଏମିତି ବୁଲୁଛୁ, ଏ ଜଙ୍ଗଲରୁ ବାହାରକୁ ଯିବାର ରାସ୍ତା ପାଉନୁ।
ହଉ ହଉ, କିଛି କଥା ନାହିଁ, ତମକୁ ଆମେ ସାହାଯ୍ୟ କରିବୁ, ଆମେ ବାଟ ଦେଖେଇ ଦେବୁ। ହଁ, ହେଲେ ଜଙ୍ଗଲରେ ବୁଲାବୁଲି କଲେ ଭାରି ବିପଦ, ହିଂସ୍ର ଜନ୍ତୁମାନେ ଅଛନ୍ତି। ତମେ ଗୋଟେ କାମ କର, ଆଜି ରାତିରେ ଆମ କ୍ୟାମ୍ପରେ ଆମ ସାଙ୍ଗରେ ରହିଯାଅ ନା କ'ଣ? ଆରେ, କାଲି ଯେତେବେଳେ ସକାଳ ହେଇଯିବ, ଆମେ ତମ ଜଙ୍ଗଲ ବାହାରକୁ ନେଇଯିବୁ, ସେଇଠି ନେଇକି ଛାଡ଼ିଦେବୁ। ହଁ, କ'ଣ କହୁଛ, ଯିବ ତ?
ଶୁଣ ସ୍ତୁତି, ଏମାନଙ୍କୁ ଜମା ବି ହଁ କହିବନି, ସେମାନେ ଜମା ବି ଭଲ ଲୋକ ନୁହନ୍ତି। ଚାଲ ଚାଲ, ଆମେ ଏଠୁ ପଳେଇବା।
ହଁ, ମୁଁ ଆପଣଙ୍କ କଥାରେ ରାଜି। ଆଜି ରାତିଟା ମୁଁ ଆପଣମାନଙ୍କ କ୍ୟାମ୍ପରେ ରହିବି।
ସ୍ତୁତି ମୋ ଉପରେ ରାଗି ସେମାନଙ୍କୁ ହଁ କହିଲେ। ମୋତେ ସ୍ତୁତିଙ୍କୁ ବୁଝେଇବାକୁ ହବ। ତମେ ଭୁଲ କଲ ସ୍ତୁତି, ମୁଁ ମନା କଲା ପରେ ବି ତମେ ସେମାନଙ୍କୁ ହଁ କ'ଣ ପାଇଁ କହିଲ?
କାଇଁ, ତମେ କ'ଣ ମୋ ଗୁରୁ ନା ଗୋସେଇ, ସବୁବେଳେ ତମ କଥା ଶୁଣିବି?
ଦେଖ ସ୍ତୁତି।
ଶୁଣିବିନି ତମ କଥା, ମୁଁ କିଛି ବି ଶୁଣିବିନି।
ଆଚ୍ଛା, ତମେ ଡ୍ରିଙ୍କସ୍ ନେବ?
ନା ନା, ମୁଁ ଡ୍ରିଙ୍କସ୍ କରେନି।
ଆରେ ନାଇଁ, ଜୁସ୍ ପିଇବ ତ? ଜୁସ୍। ଆରେ, ଆମର ଜୁସ୍ରେ କ'ଣ ଫ୍ଲେଭର ସବୁ ଅଛି? ମ୍ୟାଡ଼ାମକୁ ଆଣି ଟିକେ ଜୁସ୍ ଦେ। ହଁ।
ଦେଖ, ବକୱାସ କରନି, ଚୁପଚାପ ତମ କାମ କର। ମୁଁ ତମ କଥା କିଛି ବି ଶୁଣିବିନି।
ନିଅ।
ନା, ମୁଁ ପିଇବିନି।
ହଁ, ତମେ କାହିଁକି ପିଇବ? ତମକୁ ତ ରମ୍ କି ହ୍ୱିସ୍କି ଦରକାର। ଏ ଜୁସ୍ କ'ଣ ତମକୁ ଭଲ ଲାଗିବ?
ତୁ ଜାଣୁ କଣ୍ଢେଇ ସାଙ୍ଗ, ଠିକ ଅଛି ଘରକୁ ନ ଆସୁ, ମୋ ମନ ଜମା ବି ଭଲ ନ ଲାଗୁ। ମତେ ବହୁତ ଡର ଲାଗୁ, ମୁଁ କଣ କରୁ? ତୁ ଜାଣୁ, ମୁଁ ନା ଠାକୁର ସାଙ୍ଗକୁ କହିକିନା ବହୁତ ରିକ୍ୱେଷ୍ଟ କରିଛି ଟିକୁ ହଳଦୀ ସାଙ୍ଗକୁ ଘରକୁ ନେଇ ଆସିବାକୁ। ତୁ ବି ପ୍ଲିଜ ଠାକୁର ସାଙ୍ଗକୁ ରିକ୍ୱେଷ୍ଟ କର। ତୁ କଲେ ତୋ କଥା ସେ ଶୁଣୁ, ମୋ କଥା ବି ସେ ଶୁଣୁ। ତୁ କରିବୁ? ହଁ। ତେଣୁ ଆସୁ। ମୁଁ ଭାବିଲି କି ତିଏ ବୋଧେ ଆସୁ, କଣ ଗୋଟେ ସାଉଣ୍ଡ ଶୁଭୁ ନା? ଦେଖିଲା ଏବେ କିଛି ବି ନ ଶୁଭୁ। ତା ମାନେ ତେ ହଳଦୀ ସାଙ୍ଗ ଘରକୁ ନ ଆସୁ। ଏତେ ଲେଟ୍ ହେଲାଣି, ସେ କଣ ପାଇଁ ବାହାରେ ଅଛି? ମୋ ମନ ବହୁତ ଦୁଃଖ ହଉଛି, ମତେ ଡର ଲାଗୁ। ତିର କିଛି ପ୍ରୋବ୍ଲେମ ହବନି ତ? ହଁ, ହବନି, କାହିଁକିନା ମୁଁ ଠାକୁର ସାଙ୍ଗକୁ କହିଥିଲି, ଠାକୁର ସାଙ୍ଗ ସବୁବେଳେ ମୋ କଥା ଶୁଣୁ, ମୁଁ ତାର ଆଳତି କରୁ, ସେଇଥିପାଇଁ କି।
ଦୁର୍ଗା ଏବେ ଏଠି ଏକା ଅଛି। ତାଠୁ ପ୍ରତିଶୋଧ ନେବା ପାଇଁ ଏଇଟା ଗୋଟେ ଭଲ ସୁଯୋଗ। କିନ୍ତୁ ମୁଁ ଏବେ କ'ଣ କରିବି?
ତୁ ବି ହସୁଛୁ?
ଆରେ, ଖାଲି ହସିଲେ କଣ ହବ? ଟିକେ ଗୀତ ନାଚ ହବ ନା, ତାହେଲେ ଯାଇକି ମଜା ଲାଗିବ।
ହଁ, ଗୀତ ଗାଅ ଆଉ ନାଚ।
ମୁଁ ଗାଇବି। ମୁଁ Twinkle, twinkle, little star, whole night ଖୋଲା mobile.
Twinkle, twinkle, little star, oh, light, ଖୋଲା ମୋ ବ୍ୟାଗ୍।
ତୁ ବି ଗୀତ ଗାଉଛୁ?
ତୁ କଣ ମତେ ତୁତା କରୁଛୁ? ତୁତା କଣ କରୁଛୁ? ତମେ କୁହ।
ଆଚ୍ଛା, ତମେ ଦି ଜଣ ଦି ଜଣକୁ ଜାଣିଲ କେମିତି?
ମନ୍ଦିରରେ ୟାଙ୍କୁ ପ୍ରଥମେ ଦେଖିଥିଲି। ଇଏ ନା ସେତେବେଳେ ଗୋଟେ ଇନୋସେଣ୍ଟ ଲୋକକୁ ବହୁତ ମାରୁଥିଲେ। ଇଏ ବହୁତ ଖରାପ, ଇଏ ବହୁତ ଗଗ, ବହୁତ। ସେ ଇଏ ଏତେ ଖରାପ, ସେ ଲୋକଟାକୁ ମାରିଲେ ନା, ମୁଁ ସେ ବିଷୟ ଯାଇ କହିଲି, ସେ ଶୁଣିଲେନି ମୋ କଥା। ଜାଣିଛୁ, ଏତେ ଖରାପ ବାଜେ ଲୋକ। ଲୋକମାନଙ୍କୁ କଷ୍ଟ ଦବା ଆଉ ମାରପିଟ କରିବା, ଏଇଟା ହଉଛି ୟାଙ୍କ ନିଶା ଆଉ ତାଙ୍କ ପେସା ବି। ସେଇଟା କରିବାକୁ ତାଙ୍କୁ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ।
ହଉ ଲାଗେ, ଭଲ ଲାଗେ, କିନ୍ତୁ କାହାକୁ କଷ୍ଟ ଦେବାକୁ ନୁହେଁ। ସମସ୍ତଙ୍କୁ ସାହାଯ୍ୟ କରିବାକୁ ମୋତେ ବହୁତ ଭଲ ଲାଗେ, ସେଟା ତମେ ଜାଣିନ।
ମିଛ, ଇଏ ମତେ ବହୁତ ହଇରାଣ କରିଛନ୍ତି। ଇଏ ମତେ ଆଉ ମୋ ଘର ଲୋକଙ୍କୁ ବହୁତ ହଇରାଣ କରିଛନ୍ତି।
ତାଙ୍କର ସବୁ ମିଛ ଜାଣିଲେ ମତେ ଫସେଇ ଏଇ ଯୋଉ ବାହାଘର କରିଛନ୍ତି। ତମେ ଆଜି ପ୍ରୁଭ୍ କରିଦେଲ ଛୋଟ ସ୍ତର ଲୋକମାନେ କେତେ ତଳକୁ ଖସି ପାରନ୍ତି। ମୋ ଭାଇ ଆଉ କାକାଙ୍କ ସହିତ ସତ ରଖିବାକୁ ଯାଇ ମୋ ଭଉଣୀର ଜୀବନ ସହିତ ଖେଳିବା ପାଇଁ ଚେଷ୍ଟା କଲ, ଆଉ ଚ୍ୟାଲେଞ୍ଜ ଜିତିଗଲେ ମୋ ଭଉଣୀକୁ ବାହା ହବ କହି ତମେ କଳି ଯୁଗର ଦୁଶାସନ ପାଲଟିଗଲ।
ତମେ ଦି ଜଣ ତାହେଲେ ବାହା ହେଇସାରିଛ?
ହଁ, ଆମର ବାହାଘର ହେଇସାରିଛି। ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ। ସ୍ୱାମୀ ସ୍ତ୍ରୀ।